ମହାପ୍ରଭୁଙ୍କର ଦେଉଳ ଭିତରେ ଅନେକ କଥା ଗୁପ୍ତ। ଯାହା ଗୁପ୍ତ ତାହା ଗୁପ୍ତରେ ରହିଲେ ଭଲ। ଲୋକଲୋଚନକୁ ଆସି ହାଟ ବଜାରରେ ପଦାରେ ଗଡ଼ିଲେ ମହାପ୍ରଭୁଙ୍କ ପ୍ରଭୁତ୍ୱରେ କଳଙ୍କ ଲାଗିବ। ଏହା ମୋର ବ୍ୟକ୍ତିଗତ ମତ। ଦେଉଳ ଫାଟେ, ପଥରରେ ତିଆରି ହେଇଥାଏ, କିନ୍ତୁ ମହାପ୍ରଭୁ କଥା ଦେଇଛନ୍ତି ସ୍କନ୍ଦ ପୁରାଣରେ, ପ୍ରତିମା ବିକଳ ହେଇଯାଇପାରେ, ମନ୍ଦିର ଫାଟି ଯାଇପାରେ, ମନ୍ଦିର ପ୍ରତିମା ଭଗ୍ନେ ନ ତେଜାମି କଦାଚନ, ମୁଁ ଏଠୁ କୁଆଡ଼େ ଯିବି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ଯଦି ସେଠି ସଦା ସର୍ବଦା ନୀଳାଦ୍ରିରେ ତାଙ୍କର ସ୍ଥିତି ଅଛି, ତାଙ୍କର ଅଳଙ୍କାର, ତାଙ୍କର ଜିନିଷପତ୍ର ସେଇଠି ରହୁ, ସେଇଠି ଥାଉ, ସେଇଠି ରହି କେମିତି କ'ଣ କରାଯାଇପାରିବ ତାର ବିଚାର କରାଯାଉ। କାରଣ ବର୍ତ୍ତମାନ ସମୟରେ ତାହା ଅତ୍ୟନ୍ତ ଦୁର୍ମୂଲ୍ୟ, ଦୁର୍ମୂଲ୍ୟ, ଦୁର୍ମୂଲ୍ୟ ବୋଲି ଆମ ଶାସ୍ତ୍ରରେ ଚର୍ଚ୍ଚା କରାହେଇଛି।
ମାଳିକା କଥା କ'ଣ ସତ ହବ? ସତକୁ ସତ ମୀନ ରାଶି ଖେଳିବ 22 ପାହାଚରେ, ଆଉ ଯେତିକିଟା କଥା କୁହାହେଉଛି ଏବଂ ଲୋକ ମଧ୍ୟ ଧୀରେ ଧୀରେ ସେ କଥାକୁ ବିଶ୍ୱାସ ଆଡ଼କୁ ନେବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ଦିନକୁ ଦିନ ଅଘଟଣ ଘଟୁଛି।
ଦେଖନ୍ତୁ, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେ ମନ୍ଦିରଠାରେ ତିନୋଟି ତତ୍ତ୍ୱ ହେଉଛନ୍ତି ଶାଶ୍ୱତ। ଗୋଟିଏ ହେଉଛନ୍ତି କଳ୍ପବଟ, ଆଉ ଗୋଟିଏ କଳ୍ପବଟ ମୂଳରେ ଥିବା ରୋହିଣୀ କୁଣ୍ଡ, ଆଉ ଗୋଟିଏ ହେଉଛନ୍ତି ନିଜେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏ ତିନୋଟି ତତ୍ତ୍ୱ ଚିରନ୍ତନ। ଯୁଗ ଆସେ, ଯୁଗ ବିତେ, କାଳ ଆସେ, କାଳ ବିତେ, ଏଇ ତିନି ତତ୍ତ୍ୱ ଶାଶ୍ୱତ ଚିରନ୍ତନ ସେ କ୍ଷେତ୍ରରେ ଥାଆନ୍ତି। ଆପଣ ଦେଖିବେ, କଳ୍ପବଟ ପ୍ରଳୟ ଜଳରେ ବୁଡ଼ନ୍ତି ନାହିଁ। ରୋହିଣୀ କୁଣ୍ଡରୁ ହିଁ ଯାହାକୁ ଆମେ କହେ ପ୍ରଳୟ କାଳର ଜଳ, ଆମେ ତାକୁ ଶାସ୍ତ୍ରୀୟ ଭାଷାରେ କହେ କାରଣୋଦକ ଜଳ, ସିଏ ନିଃସୃତ ହୁଅନ୍ତି, ଝରି ଚାଲନ୍ତି, ଝରି ଚାଲନ୍ତି, ଝରି ଚାଲନ୍ତି। ସିଏ ହିଁ ବୁଡ଼େଇ ବୁଡ଼େଇ ଚାଲିବେ। କଳ୍ପବଟ ସିଏ ବୁଡ଼ିବେ ନାହିଁ। ମହାପ୍ରଭୁ ନିଜେ ଜଗନ୍ନାଥ କଳ୍ପବଟ ପତ୍ରରେ ବାଳମୁକୁନ୍ଦ ସ୍ୱରୂପରେ ଭାସମାନ ସ୍ଥିତିରେ ରହିବେ, ଏ ଗୋଟିଏ ବିଚାର ଅଛି। ତେଣୁ ମହାପ୍ରଭୁଙ୍କର 22 ପାହାଚରେ ମୀନ ଖେଳିବା ଏ ଗୋଟେ ବଡ଼ କଥା ନୁହଁ। କାହିଁକି? କଳ୍ପବଟ ବୁଡ଼ିବା ପର୍ଯ୍ୟନ୍ତ ଯଦି ଜଳ ଆସି ପହଞ୍ଚିଲା, ତାହେଲେ ଚାରିଆଡ଼େ ତ ଜଳାର୍ଣ୍ଣବ ହେଲା, ସେଠି ମୀନ କ'ଣ, ସେଠି ତିମି ମାଛ ବି ଖେଳିପାରେ, ଅସୁବିଧା କ'ଣ ଅଛି? କିନ୍ତୁ ପୁଣି ମହାପ୍ରଭୁଙ୍କର ବର୍ତ୍ତମାନ ରଥଯାତ୍ରାରେ ଯାହାକୁ ଆମେ ବାଟରେ ମାଉସୀ ମା ବୋଲି କହୁଛେ, ଅର୍ଦ୍ଧଶୋଷଣୀ, ସିଏ ପ୍ରଳୟ ଜଳକୁ ଅଧା ଶୋଷିବେ, ପୁଣି ତିନି ଭାଗେ ଜଳ ରହିବ, ଭାଗେ ସ୍ଥଳ ଭାଗେ ହେଇଯିବ। ପୁଣି ମହାପ୍ରଭୁ ତାଙ୍କର ଇଚ୍ଛାରେ ଏ ସୃଷ୍ଟିକୁ ପୁନଃ ସଂସ୍ଥାପିତ କରିବେ, ସଂରଚିତ କରିବେ।